ହଁ ନାହିଁରେ ଚାଲିଛି ଲକ୍ଷ୍ମୀ ବସ୍। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଯାହାକି ପୂର୍ବତନ ଓଡ଼ିଶା ସରକାର ଯେତେବେଳେ ଗାଁ ଗାଁରେ ଲକ୍ଷ୍ମୀ ବସ୍ ଗଡ଼େଇଥିଲେ ଏବଂ ଗୋଟେ ସ୍ୱପ୍ନ ଦେଖିଥିଲେ ଗାଁଠୁ ସହର ଆସିବେ ଏବଂ ସେଇଭଳି ଯାହାକି ନୂତନ ସରକାର ଯେତେବେଳେ ଦାୟିତ୍ୱ ନେଉଛନ୍ତି, କେଉଁଭଳି ଭାବରେ ଅବହେଳିତ ରଖିଛନ୍ତି ଏବଂ କେଉଁଭଳି ଭାବରେ ଏଠି 8ରୁ 10 ପରିବାର ଯେତେବେଳେ ପ୍ରତିପୋଷଣ ହେଉଛନ୍ତି, କେଉଁଭଳି ଅବହେଳିତ ରଖିଛନ୍ତି ଏବଂ କାହିଁକି ଏଭଳି ରଖିଛନ୍ତି। ଯେତେବେଳେ ପୂର୍ବତନ ସରକାର ଥିଲେ, କିନ୍ତୁ ବର୍ତ୍ତମାନ ସରକାର କାହିଁକି ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଇଏ ବି ଗୋଟିଏ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ସିଧାସଳଖ ଏ ପ୍ରତିକ୍ରିୟା ନେବା ଯାହାକି ସେଇ ଡ୍ରାଇଭର ଭାଇଙ୍କର। ଦେଖିପାରୁଥିବେ କେଉଁଭଳି ଭାବରେ ଦିନ ସକାଳ 6 ଘଣ୍ଟିକା ସମୟରୁ ବର୍ତ୍ତମାନ ସୁଦ୍ଧା ସେ ଷ୍ଟ୍ରାଇକ୍ରେ ବସିଲା ପରେ ବି ମଧ୍ୟ ଯେତେବେଳେ ବିଜେପି ସରକାର ଚାଲିଛି, ସେ ବର୍ତ୍ତମାନ ସୁଦ୍ଧା ବି ଦୃଷ୍ଟି ଦେଉନାହାନ୍ତି ଏବଂ କାହିଁକି ଦୃଷ୍ଟି ଦିଆଯାଉନି, ଇଏ ବି ଗୋଟିଏ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଲୋକଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଆସୁଛି, ଯାହାକି ପୂର୍ବତନ ସରକାର ଯେତେବେଳେ ଏ ଯୋଜନାକୁ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମର ସେଇ ଡ୍ରାଇଭର ମାନେ ଛିଡ଼ା ହେଇଛନ୍ତି। କ'ଣ କହିବେ, ଯେତେବେଳେ ବର୍ତ୍ତମାନ ଆଜି ସକାଳ 6 ଘଣ୍ଟିକାରୁ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ କହିବେ, କାହିଁକି?
ସାର୍, ଦହଣାପୁର ପଞ୍ଚାୟତ ଦହଣାପୁର ଗ୍ରାମର ଭୁବନ ବ୍ଲକରେ ମୁଁ ଗାଡ଼ି ଚଲାଉଛି। ଲକ୍ଷ୍ମୀ ବସ୍ ସେବା କିମ୍ବା ମୁଖ୍ୟମନ୍ତ୍ରୀ ସେବା, ସାର୍, ଆମେ ସକାଳ ରାତି 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପୁରା ବିନା ରେଷ୍ଟରେ 8 ଟ୍ରିପ୍ ଲେଖା କରୁଛୁ। 8 ଫାଳେ ଜିରାଳରୁ ଭୁବନ ପର୍ଯ୍ୟନ୍ତ ଆମେ ଭୁବନ ବ୍ଲକ ଚଲାଉଛୁ। ଜିରାଳରୁ ଭୁବନ ବ୍ଲକ ମୋର 8 ଟ୍ରିପ୍ ହେଉଛି। ମୋର ଖାଇବା ପାଇଁ ଟାଇମ୍ ନାହିଁ। ଯେତେବେଳେ ଖାଇବା ପାଇଁ ବର୍ଷା ହେଉଥିବ ସାର୍, ଗୋଟେ ଖାଇବା ପାଇଁ ଆମ ପାଇଁ ଗୋଟେ ଜାଗା ନାହିଁ। ଆମେ ଗାଡ଼ି ଭିତରେ ଖାଉଥିବୁ କିମ୍ବା ଲୋକ ପାସେଞ୍ଜର ବସିଥିବେ, ପାସେଞ୍ଜର ଭିତରେ ଖାଉଥିବୁ। ବେଳେବେଳେ ଉପାସରେ ବି ଆମେ ଯାଉଛୁ, ଡ୍ୟୁଟି କରୁଛୁ। ତଥାପି ଆମେ ସାର୍ ପଇସା ଠିକ୍ ସମୟରେ ପାଉନୁ।
କାହିଁକି ଏତେ ଅବହେଳିତ ହେଉଛି? କାରଣ ଯେତେବେଳେ ପୂର୍ବତନ ସରକାର କରୁଛନ୍ତି, ଏ ଯୋଜନାକୁ କରୁଛନ୍ତି, ବର୍ତ୍ତମାନ ସରକାର ଆକୁ ଦୃଷ୍ଟି ଦେଉନାହାନ୍ତି, ଏମିତି କିଛି ଲାଗୁଛି?
ଆମେ ସାର୍ କିଛି ଆମେ ଜାଣିପାରୁନୁ। ସରକାର ଚେଞ୍ଜ ହେଇଛି କି ଆମେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର କି ମୁଖ୍ୟମନ୍ତ୍ରୀ ଡ୍ରାଇଭର ଆମକୁ ଜଣାପଡ଼ୁନି। ଆମ ପାଇଁ କୌଣସି ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ନାହିଁ କିମ୍ବା ଆମେ ଦରମା ସ୍ଲିପ୍ ନାହିଁ। ସେ ମନ ଇଚ୍ଛା ମୁଁ ଶାସନ କରୁଛି। ସେ କହୁଛନ୍ତି, ମୁଁ ଆପଣଙ୍କୁ ଜଏନ୍ କରିଛି, ମୁଁ ଆପଣଙ୍କୁ ଛଟେଇ କରିପାରିବି, ମୁଁ ତୁମକୁ ରଖିପାରିବି, ତ ଦରମା ଦେଲେ ଦେବି, ନହେଲେ ନାହିଁ। ଯଦି ଦରମା ଦରକାର ହେଉଛି, ତୁମେ ତ ଚାକିରି ଛାଡ଼ିଦେବ। ଏମିତି 2 ଜଣ ଡ୍ରାଇଭର ଆମର ଚାକିରି ଛାଡ଼ି ସାରିଲେଣି। 3 ଜଣଙ୍କୁ ଆଉ ପଡ଼ିଛି। ଏମିତି 4 ଜଣ ଡ୍ରାଇଭର ଆମର ଏଠି ଗଲେଣି ବିନା ଖଟି ଖଟିକା, ବିନା ଦରମାରେ। 4 ମାସ ଲେଖା ଖଟିକି ଯାଇଛନ୍ତି। ମୁଁ ସେ ପ୍ରତିବାଦ କରାଠୁ ମୋତେ ସେ କହୁଛନ୍ତି, ଅଲଗା ଜାଗାକୁ ଆସ, ମିଟିଂ କରିବା, ତୁମକୁ କେତେ ଦରକାର ପଇସା ତୁମେ ଆମକୁ ନିଅ, ତାକୁ ମିଡ଼ିଆ ସାମ୍ନାକୁ ଆସନ୍ତୁନି କି ଡ୍ରାଇଭର ଷ୍ଟ୍ରାଇକ୍ କରନ୍ତୁନି।
ଦେଖୁଥିଲେ ଯାହାକି ସିଧାସଳଖ ଜଣେ ଡ୍ରାଇଭର ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଏଠି କେଉଁଠି ନା କେଉଁଠି ଯେଉଁ ପୂର୍ବତନ ସରକାର ଏଇ ଯୋଜନାକୁ କରିଛନ୍ତି ଏବଂ ବର୍ତ୍ତମାନ ସରକାର ଆକୁ ଏଇଥିପାଇଁ ଦୃଷ୍ଟି ଦେଉନାହାନ୍ତି, କାରଣ ଯାହାକି ଲୋକଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଏଥିପାଇଁ ଯେ କାଳେ ଏ ଲକ୍ଷ୍ମୀ ବସ୍ ସୁରୁଖୁରୁରେ ଚାଲିଲେ, ଲକ୍ଷ୍ମୀ ବସ୍ ଠିକ୍ ଭାବରେ ଚାଲିଲେ ଯେ ବିଜେଡ଼ି ପୁଣି ଆସିବ ବୋଲି ତାଙ୍କ ମନରେ ଭୟ ରହୁଛି ଗୋଟେ ପ୍ରକାର। ସେଥିପାଇଁ ସେ ଲକ୍ଷ୍ମୀ ବସ୍କୁ ବାଧାବିଘ୍ନ ଦେଉଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଯେତେବେଳେ ପୂର୍ବତନ ସରକାର ଅନେକ ଯୋଜନା ବାହାର କରିଥିଲେ, ଏଇ ଲକ୍ଷ୍ମୀ ବସ୍କୁ ଗଡ଼େଇଥିଲେ, ବର୍ତ୍ତମାନ ସରକାର ଆକୁ ଦୃଷ୍ଟି ଦେଉନାହାନ୍ତି, ଆପଣମାନଙ୍କର ଦରମା ପାଉନାହାନ୍ତି, ଷ୍ଟ୍ରାଇକ୍ରେ ବସୁଛନ୍ତି, କ'ଣ କହିବେ?
ଇଏ ବର୍ତ୍ତମାନ ସରକାରଙ୍କର ସଂସ୍ଥା ନୁହେଁ ଭଳିଆ ଲାଗୁଛି, କାହିଁକିନା ଆମେ ଠିକ୍ସେ ପେମେଣ୍ଟ ପାଉନୁ। ଆମର ଖଟିବାଟା ପ୍ରବଳ ମାତ୍ରାରେ ଖଟୁଛୁ। ଏପରିକି ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମର ଶୋଉଛୁ, ରାତି ଗାଡ଼ି ଭିତରେ ଶୋଉଛୁ, ଯେଉଁ ମଶା ଡାଉଁଶରେ ଶୋଉଛୁ, ତା'ର କୌଣସି ସୁଫଳ ଆମେ ପାଇପାରୁନୁ। ଯେଉଁଟାକି ରୋଗ ବୈରାଗ ହେଲେ ମଧ୍ୟ ଆମେ ତା'ର ସେ ମାନେ ଟ୍ରିଟମେଣ୍ଟ ହେବା ପାଇଁ ବି ଅର୍ଥଟିଏ ନାହିଁ ବର୍ତ୍ତମାନ।
ବର୍ତ୍ତମାନ ଏଠି ଷ୍ଟ୍ରାଇକ୍ରେ ବସିଲେଣି, କିଏ ଆସିଛନ୍ତି ଆପଣଙ୍କ?
କୌଣସି କେହି ଏ ଉପର ପାଇବା ଅଫିସର ଆସିନାହାନ୍ତି, ବର୍ତ୍ତମାନ ଆମ ପାଖକୁ ପହଞ୍ଚି ପାରିନାହାନ୍ତି।
କେତେ ମାସ ହେଲା ଦରମା ପାଇନାହାନ୍ତି?
2 ମାସ ଗତି କରିସାରିଲାଣି ଅଲରେଡ଼ି, 3 ମାସକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ।
ଦେଖୁଥିଲେ ଯାହାକି କେଉଁଭଳି ଭାବରେ 2 ମାସ ବିତିଗଲାଣି, 3 ମାସ ବିତିଗଲାଣି, ପରିବାରର ସେଠି ଡହଳ ବିକଳ ହେଉଛି ଦାନା ଟିକେ ପାଇଁ। କାରଣ ଦୋକାନରେ ବାକି କରିକି ସେମାନେ ଯେଉଁମାନେ ଚଳୁଛନ୍ତି, ଦରମା ପାଇଲେ ସେ ପଇସା ସୁଝିବେ। ବର୍ତ୍ତମାନ ସୁଦ୍ଧା ବି ଦରମା ମିଳିପାରୁନାହିଁ। ଆମେ ଆଉ ବି ମଧ୍ୟ କିଛି ପ୍ରତିକ୍ରିୟା ନେବା ସେ ଡ୍ରାଇଭର ଭାଇମାନଙ୍କଠୁ ଏବଂ ସେ କଣ୍ଡକ୍ଟର ଭାଇମାନଙ୍କଠୁ। ଆଉ କ'ଣ କହିବେ, ଆଜିକାର ଡେଟ୍ ସିଚୁଏସନ୍ କ'ଣ ହେଇଛି, କାହିଁକି ଷ୍ଟ୍ରାଇକ୍ରେ ବସୁଛନ୍ତି?
ବସିଛନ୍ତି କ'ଣ, ଆମର ପୂର୍ବରୁ 2 ଜଣ ଡ୍ରାଇଭର ଭାଇ ଦରମା ପାଇନାହାନ୍ତି, ସେମାନେ ଛୁଟି ନେଇସାରିଲେଣି। ଆଉ ବର୍ତ୍ତମାନ ବି ଆମର 2 ଜଣ ଭାଇର ଜଣେ ପାଇଛି 2 ମାସର, ଆଉ ମାସକର ପାଇନି। ଆଉ ଜଣେ ଭାଇ ଆଗରୁ 3 ମାସ ପାଇଥିଲେ, ବର୍ତ୍ତମାନ 2 ମାସ ହେବାକୁ ଚାଲିଛି, ସେ ପାଇନାହାନ୍ତି। ତାପରେ ଆମର କୌଣସି ସାଲାରୀ ସ୍ଲିପ୍, PF କଟୁଛି ଯେଉଁ ଜିନିଷ, ତାର କୌଣସି ପ୍ରୁଫ୍ ନାହିଁ ଆମ ପାଖରେ। ଆଚ୍ଛା, ଇଏ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ କି କମ୍ପାନୀ, ତାର ବି କୌଣସି ପ୍ରୁଫ୍ ନାହିଁ। ଏଇସବୁ ପାଇଁ ଗୋଟେ ଷ୍ଟ୍ରାଇକ୍ କରାଯାଉଛି।
ଦେଖୁଥିଲେ ଯେତେବେଳେ ଅନେକ ଚର୍ଚ୍ଚାରେ ଆସେ ସେଇ ଲକ୍ଷ୍ମୀ ବସ୍ ଷ୍ଟପେଜକୁ ନେଇକି, ବରଂ ସେଇ ଲକ୍ଷ୍ମୀ ବସ୍କୁ ନେଇକି, କିନ୍ତୁ କେଉଁଭଳି ଭାବରେ ଏଠି ଯେଉଁ ପୂର୍ବତନ ସରକାର ଯେତେବେଳେ ଗାଁକୁ ଏକ ପ୍ରକାରର ନିଆରା ଢାଞ୍ଚାରେ ଏକ ଗାଁରୁ ସହରକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଥିଲା ସରକାର।
ସେ ସରକାର ଯେତେବେଳେ ଲକ୍ଷ୍ମୀ ବସ୍ ଗଡ଼େଇଥିଲେ, ସେ ସରକାରଙ୍କର ଲକ୍ଷ୍ମୀ ବସ୍କୁ କେଉଁଭଳି ଭାବରେ ବର୍ତ୍ତମାନ ସରକାର ଅବହେଳିତ କରୁଛନ୍ତି, କାହିଁକି ଏଠି ଅବହେଳିତ କରୁଛନ୍ତି ଏବଂ କାହିଁକି ଏ ବର୍ତ୍ତମାନ ବିଜେପି ସରକାର ଯେତେବେଳେ ଶାସନରେ ଅଛି, କାହିଁକି ଲକ୍ଷ୍ମୀ ବସ୍କୁ ଦୃଷ୍ଟି ଦେଉନି, ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏ ଖବର ପ୍ରସାରଣ ପରେ ଦେଖାଯାଉ ବର୍ତ୍ତମାନ ସରକାର କେତେ ଦୃଷ୍ଟି ଦେଉଛି ଏ ଲକ୍ଷ୍ମୀ ବସ୍କୁ ଏବଂ କେବେ ଦୃଷ୍ଟି ଦେଉଛି ଏ ଗରିବ ଯେଉଁ ଡ୍ରାଇଭର ଏବଂ କଣ୍ଡକ୍ଟର ହେଲ୍ପର ମାନେ ଯେତେବେଳେ ତାଙ୍କର ବସ୍ ଚଲେଇକି ତାଙ୍କର ପରିବାରକୁ ପ୍ରତିପୋଷଣ କରୁଛନ୍ତି, କେତେ ଦୃଷ୍ଟି ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।